ଘରେ ମିଳୁଥିବା ଜିନିଷରେ ହାତ ଆଉ ଗୋଡ଼, ମୁହଁ ସବୁ ଜିନିଷ ମାନେ ସବୁ ଚିକ୍କଣ କେମିତି ଗ୍ଲୋ ରହିବା ପାଇଁ ଲୋସନଟେ ତିଆରି କରିବା ଘରେ, ଯାହାକୁ ହିଁ ଆମେ ଘରେ ଅତି ସହଜ ଉପାୟରେ ପାଇଯିବା। ମାନେ ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍, ମାନେ ଫିଙ୍ଗୁଥିବା ପେଜରୁ ହିଁ ଆମେ ତିଆରି କରିବା ଏ ପ୍ୟାକ୍ଟି ବହୁତ ବଢ଼ିଆ କାମ ଦେବ, ଆପଣଙ୍କ ସ୍କିନ୍ ଗ୍ଲୋ ଆଉ ସଫ୍ଟ ରହିବ। ତ ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ଫରକ ଲାଗିବ ଆପଣଙ୍କର ହାତ। ମାନେ 15 ଦିନ ପର୍ଯ୍ୟନ୍ତ ଆପଣ 2-3 ଦିନ ଥରେ ଲଗାନ୍ତୁ, ଦେଖିବେ ଆପଣଙ୍କର ମୁହଁ ମାନେ ସଫା ଦେଖାହେବ, ହାତ ବି ବହୁତ ସଫା ଦେଖାଯିବ ଆଉ ଚମ ବିଲକୁଲ ଧଡ଼ଧଡ଼ ହେବନି, ବହୁତ ଗ୍ଲୋଇଂ ଦିଶିବ। ତ ଘରେ ଯଦି ମିଳୁଛି ଏତେ ସୁନ୍ଦର ଜିନିଷରେ ଆମେ ବନେଇ ପାରିବା, ତାହେଲେ ଆମେ ବାହାର ଜିନିଷ କ'ଣ ପାଇଁ ୟୁଜ୍ କରିବା? ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ, ଆଜିର ଟିପ୍ସ କ'ଣ ଅଛି। ଜୟ ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଟିପ୍ସ କ'ଣ ଅଛି। ଆଜିର ବହୁତ ବଢ଼ିଆ ଟିପ୍ସ ଅଛି। ଦେଖନ୍ତୁ, ଏଠି ମୁଁ ନେଇଛି ପେଜ। ପେଜ ଆମର ବହୁତ କିଛି ଉପକାର ଆସିଥାଏ, ଯାହାକୁ ଆମେ ଫିଙ୍ଗି ଦିଅନ୍ତି, ତାକୁ ବିଲକୁଲ ବି ଫିଙ୍ଗିବେନି। ଆମର ପେଜ ବହୁତ ଭଲ ଭଲ କାମରେ ଆସେ। ତ ପେଜକୁ ନେଇକି ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ଟିପ୍ସ ଗୋଟେ ଦେଖେଇବି। ଏଇ ପେଜ ଦ୍ୱାରା ହିଁ ଆମେ ଏବେ ବନେଇବା ମୁହଁ ପାଇଁ ଗୋଟେ, ହାତ ଗୋଡ଼ ସବୁ ସଫା ରହିବ। ହାତ ଗୋଡ଼ ମୁହଁ ସମସ୍ତଙ୍କ ପାଇଁ, ମାନେ ଖାଲି ମୁହଁ ପାଇଁ ନୁହଁ, ସବୁ ସ୍କିନ୍ ଇଏ ପାଇଁ, ହାତରେ ଏଇଠି ଆପଣ ଲଗାଇବା ପାଇଁ, ମୁହଁରେ ଲଗାଇବା ପାଇଁ ଗୋଟେ ଫେସ୍ ପ୍ୟାକ୍ ବନେଇବା। ଦେଖିବେ ଆପଣ ବହୁତ ବଢ଼ିଆ ଗ୍ଲୋ କରିବ ଆପଣଙ୍କର ହାତରେ। ଏଇ ଜାଗାରେ ସବୁ ଲଗାଇବେ, ଆପଣଙ୍କର ହାତ ବହୁତ ଗ୍ଲୋ କରିବ ଆଉ ଧଡ଼ଧଡ଼ ବି ଦିଶିବନି। ତ ଚାଲନ୍ତୁ, ମୁଁ ଏବେ ବନଉଛି, କେମିତି ବନେଇ ନେବା ଦେଖିନେବା ଫାଷ୍ଟ। ଦେଖନ୍ତୁ, ଏଠି ମୁଁ କ'ଣ ଆଡ଼୍ କରିବି ଏବେ ତାପରେ ପେଜ ଦେହରେ। ଦେଖନ୍ତୁ, ମୁଁ ଏଠି ଗୋଟେ ନେଇଛି ସାବୁନ। ଆପଣ ଯେଉଁ ସାବୁନ ବ୍ୟବହାର କରୁଛନ୍ତି ସେଇ ସାବୁନ ନେଇଯିବେ। ଦେଖନ୍ତୁ, ମୁଁ ଏଠି ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ରାମ୍ପି ନେଉଛି, ଆପଣ ବି ଠିକ୍ ଏଇଭଳିଆ ରାମ୍ପି ନେବେ। ଦେଖନ୍ତୁ କେତେ ଚିକ୍କଣ ହେଇକି ବାହାରିଲା। ନାହିଁ ତ ଆପଣ ତାକୁ ଗ୍ରେଟର ସାହାଯ୍ୟରେ କରିପାରିବେ। ବ୍ୟବହାର ହେଉଥିବା ସାବୁନ, ବ୍ୟବହାର ନ ହେଉଥିବା ସାବୁନ, ଆପଣ ଯେଉଁ ସାବୁନ ବି ନେଇପାରିବେ। ଗ୍ରେଟର ସାହାଯ୍ୟରେ ବି ତାକୁ ଭଲ ଭାବରେ କରିପାରିବେ। ସାବୁନଟା ପକାଇବା ଦ୍ୱାରା ଆପଣଙ୍କର ଯେଉଁ ମାନେ ତିଆରି କରାଯିବ, ମାନେ ଯେଉଁ ଇଏଟା, ସେଇଟା ବହୁତ ବଢ଼ିଆ ସ୍ମେଲ୍ ଆସିଥିବ, କାହିଁକିନା ସାବୁନଟା ଆମର ବାସ୍ନା ଭଲ ହେଇଥାଏ। ଆମେ ଯେଉଁ ପ୍ୟାକ୍ଟା ତିଆରି କରିବା ଆମେ ଲଗାଇବା ପାଇଁ କ୍ରିମ୍ଟା, ତ ସାବୁନ ପକାଇବା ଦ୍ୱାରା ବାସ୍ନା ବଢ଼ିଆ ଆସିବ। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ସାବୁନ। ସାବୁନ ଟିକେ ଏମିତି ଭଲ ଭାବରେ ଆପଣ ଗ୍ରେଟର ସାହାଯ୍ୟରେ ହେଉ କି ଏମିତି ଛୁରୀ ସାହାଯ୍ୟରେ ହେଉ, ନହେଲେ ଖଣ୍ଡ ଖଣ୍ଡ କରି କାଟିକି ବି ପକାଇ ପାରିବେ। ଦେଖନ୍ତୁ, ଏଥର ମୁଁ ପେଜରେ ଏବେ ପକାଇ ନେଇଛି ସାବୁନ। ମୁଁ ଆପଣଙ୍କୁ କମ୍ ପରିମାଣ କରି ଦେଖାଉଛି, ତ ଏତିକି ସାବୁନ ପକାଇ ନେଲି। ତାପରେ ଏବେ ଦେଖିନେବା କ'ଣ କରିବା। ଏଠି ମୁଁ ଗ୍ୟାସ୍ ଲଗେଇ ନେଉଛି। ଗ୍ୟାସ୍ ଲଗେଇ ନେଇକି ଏଟାକୁ ବସେଇଦେବା, ଗ୍ୟାସ୍ରେ ବସେଇଦେବା। ବସେଇ ସାରିଲା ପରେ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ କ'ଣ ଆଡ଼୍ କରୁଛି। ଏଠି ମୁଁ ଆଡ଼୍ କରୁଛି 2 ଚାମଚ ମଇଦା। ଦେଖନ୍ତୁ, ଏଠି ମୁଁ ପେଜରେ ପକାଇ ନେଉଛି 2 ଚାମଚ ମଇଦା। ମଇଦା ଆମ ସ୍କିନ୍କୁ ବହୁତ ମାନେ ଗ୍ଲୋଇଂ କରେ, ସ୍କିନ୍ ଧଡ଼ଧଡ଼ ହେବାକୁ ବନ୍ଦ କରିଥାଏ। ତେଣୁକରି ମଇଦା ନିହାତି ଭାବରେ ଆଡ଼୍ କରିବେ। ତ ପେଜ ବି ଆମର ବହୁତ କିଛି ହେଲ୍ପ କରେ ମାନେ ସ୍କିନ୍ ପାଇଁ। ତ ମଇଦା ପକାଇ ସାରିଲା ପରେ ଆପଣ କଣ୍ଟିନ୍ୟୁ ତାକୁ ଭଲସେ ପୁରା ଘାଣ୍ଟୁଥିବେ, ନହେଲେ ଆପଣଙ୍କର ସେ କ'ଣ ହେବ ନା ଲାଗିଯିବ, କାହିଁକିନା ଆସ୍ତେ ଆସ୍ତେ ଏଇଟା ପୁରା ବହଳିଆ ହେବାକୁ ଲାଗିବ। ଘାଣ୍ଟିବା ବିଲକୁଲ ବି ବନ୍ଦ କରିବେନି। ସେଇଟା ବହଳିଆ ହେବା ସହିତ ଆପଣଙ୍କର ଯେଉଁ ସାବୁନଟା ପଡ଼ିଥିଲା ସିଏ ବି ଗରମରେ ଆସ୍ତେ ଆସ୍ତେ ସେ ମେଲ୍ଟ କରିଯିବ। ଦେଖିପାରୁଥିବେ ଏବେ କେତେ ସୁନ୍ଦର ଭାବରେ ସେ ବହଳିଆ ହେଇ ଆସିଲାଣି। ତାକୁ କଣ୍ଟିନ୍ୟୁ ପୁରା ଘାଣ୍ଟୁଥିବେ, ନହେଲେ ଛାଡ଼ିଦେଲା ମାନେ ସେ କ'ଣ ହେବ ନା ତଳଟା ପୁରା ଲାଗିଯିବ, ଆହୁରି ପୋଡ଼ା ବାସ୍ନା ବି ହେବ। ତ ଭଲ ଭାବରେ ତାକୁ ଏଇଭଳିଆ ଘାଣ୍ଟୁଥିବେ, ପୁରା ପତଲା ରହିବନି କି ପୁରା ଅଧିକ କାଠୁଆ ରହିବନି। ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ କିଛି ଜାଣିପାରିବେନି। ଆହୁରି ବହୁତ କିଛି ଜିନିଷ ଆ ଦେହରେ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ଏଥର କେତେ ସୁନ୍ଦର ଭାବରେ ସେ ବହଳିଆ ହେଇସାରିଲାଣି। ଯେହେତୁ ମୋର ସାବୁନର କଲର୍ଟା ଟିକେ ଗ୍ରୀନ୍ ଗ୍ରୀନ୍ ଥିଲା, ତେଣୁକରି ମୋର ଯେଉଁ ତିଆରି କରିଛି ଯେଉଁ ପ୍ୟାକ୍ଟି କେତେ ଗ୍ରୀନ୍ ଗ୍ରୀନ୍ କଲର୍ ଟିକେ ଦିଶୁଛି।
ତ ଏବେ ଆମର ପୁରା ରେଡ଼ି ହେଇଗଲାଣି। ଆଉ ବେଶୀ ଆମେ ଆକୁ ବସେଇବାନି। ବେଶୀ ବସେଇଲେ ଆମର କ'ଣ ହେବ ନା ପୋଡ଼ିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତାକୁ ଏଇଭଳି ଭାବରେ ରଖିନେବା। ବହୁତ ବଢ଼ିଆ ଗୋଟେ କ୍ରିମ୍ ଟାଇପ୍ର ହେଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଏଥର ଆମର। ମୁଁ ଗ୍ୟାସ୍ଟି ବନ୍ଦ କରିଦେଇଛି। ବନ୍ଦ କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି ଆଉ ମାନେ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ଆପଣ ଭଲ ଭାବରେ, ବହୁତ ବଢ଼ିଆ ହେଇଛି। ତ ଆକୁ ତାପରେ ଆପଣ କେମିତି ୟୁଜ୍ କରିବେ, ମୁଁ ଆପଣଙ୍କୁ ଦେଖେଇବି। ୟାକୁ ଏବେ ଆମେ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ବାସ୍, ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ନେବି ତା'ର ବ୍ୟବହାର। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ ଲେମ୍ବୁରୁ ଗୋଟେ ବଡ଼ ଫାଳ ନେଇଯାଇଛି। ବେଶୀ ନେଲେ ଆମକୁ ଅଧିକ ହେଇଯିବ, ତେଣୁକରି ମୁଁ ଗୋଟେ ବଡ଼ ସାଇଜ୍ ଲେମ୍ବୁର ଫାଳେ ନେଇଛି। ତା'ର ମଞ୍ଜିକି କାଢ଼ି ନେଇକି ଆପଣ ସେ ଲେମ୍ବୁର ରସ ଟିକେ ଚିପୁଡ଼ି ନେବେ। ଆପଣଙ୍କର ସେ ଯେଉଁ କରିଛନ୍ତି ପ୍ୟାକ୍ଟି, ତା ଦେହରେ ଚିପି ନେବା। ଦେଖନ୍ତୁ, ଏଠି ମୁଁ ଲେମ୍ବୁ ଚିପୁଡ଼ି ତା ରସ କାଢ଼ି ନେଇଛି। ରସ କାଢ଼ି ସାରିଲା ପରେ ଆମେ ଧୀରେ କିନା ତା ମଞ୍ଜିଟା କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ମଞ୍ଜି କାଢ଼ି ନେଇଛି। ମଞ୍ଜି କାଢ଼ି ସାରିଲା ପରେ ସେ ପାଣିଟି ଆମେ ଏଥିରେ ପକାଇ ନେବା। ଲେମ୍ବୁ ସାଧାରଣତଃ ଆମର ବହୁତ କିଛି ସାହାଯ୍ୟ କରିଥାଏ। ଆମର ସ୍କିନ୍ ବହୁତ ଭଲ ରଖେ ଲେମ୍ବୁ। କିଛି ନହେଲେ ଆପଣ ପନିପରିବା କାଟିଲେ ମାର୍କ କରିବେ, ଆପଣଙ୍କ ହାତ ଯଦି କଳା ହେଇଥିବ, ପରିବା କାଟି ସାରିଲା ପରେ ଆପଣଙ୍କ ହାତ ଦେଖିବେ ଯଦି ପୁରା କଳା ପଡ଼ିଯାଇଥିବ, କଦଳୀ ହେଉ କି ମାଟି ଆଳୁ ହେଉ, ଆପଣ ଯଦି ଘଷିଦେବେ ଲେମ୍ବୁ ଚୋପାଟିକି, ତାହେଲେ ଆପଣ ଦେଖିକି ନିଜେ ଜାଣିପାରିବେ ଆପଣଙ୍କର ହାତ କେତେ ଗ୍ଲୋ କରିବ ଆଉ ସେ କଳା ଚିହ୍ନ ପୁରା ଭଲସେ ଛାଡ଼ି ଯାଇଥାଏ। ତାହେଲେ ଆପଣ ଜାଣିପାରୁଥିବେ ଲେମ୍ବୁ ଆମର ସ୍କିନ୍ ପାଇଁ କେତେ ମାନେ ସାହାଯ୍ୟ କରିବ ସଫା କରିବା ପାଇଁ। ତେଣୁକରି ଲେମ୍ବୁଟି ଆମେ ନିଶ୍ଚିତ ଭାବରେ ଏଥିରେ ଆଡ଼୍ କରିବା। ଭଲସେ ମିଶାଇ ନେବା। ଦେଖନ୍ତୁ, ଆମର ପ୍ୟାକ୍ଟି ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ହିଁ ଦେଖାଯାଉଛି। ଆଉ ଯେଉଁ ଯେଉଁ ଜିନିଷ ଆଡ଼୍ କରାଯାଇଛି, ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ କାମ ଦେବ। ତ ଦେଖନ୍ତୁ, ଏଥର ଭଲ ଭାବରେ ମୁଁ ମିଶାଇ ନେଇଛି। ତ ଚାଲନ୍ତୁ, ଏଥର ତାକୁ ଟିକେ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ବ୍ୟବହାର କରିବା କେମିତି। ଏବେ ଦେଖନ୍ତୁ, ତିଆରି କରିଥିବା ଲୋସନଟି ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ମୁଁ ଏଠି ଆପଣଙ୍କୁ ହାତରେ ଲଗେଇକି ଦେଖେଇ ନେଉଛି। ଆପଣ ନିଜେ ଭଲ ଭାବରେ ଦେଖିକି ମୋ ହାତର ଫରକ ଜାଣିପାରିବେ ଯେ କେତେ ସୁନ୍ଦର ଭାବରେ ଆପଣଙ୍କର ହାତ ସଫା ହେବ। ହାତ, ଗୋଡ଼, ମୁହଁ, ବେକ ଆପଣ ସବୁ ଜାଗାରେ ୟାକୁ ଲଗେଇ ପାରିବେ। କୌଣସି ଖରାପ ଜିନିଷ ବ୍ୟବହାର ହେଇନି ଯେଉଁଟାକି ଆପଣଙ୍କ ସ୍କିନ୍କି ପୁରା ଖରାପ କରିବ, ଆପଣଙ୍କ ସ୍କିନ୍ ଆହୁରି ଭଲ ରଖିବ। ତ ଦେଖନ୍ତୁ, ମୁଁ ଏବେ ଲଗେଇକି 10 ମିନିଟ୍ ଛାଡ଼ି ଦେଉଛି। 10 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖେଇବି ଧୋଇକିନା। ଆପଣ ଦୁଇଟା ଯାକ ହାତର ଫରକ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଭାବରେ ସଫା ହେଇଛି। ଟିକେ ଭଲ ଭାବରେ ଆକୁ ଘଷି ନେବେ ଲଗେଇ ସାରିଲା ପରେ। ଚାଲନ୍ତୁ, ଏବେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଧୋଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକଣ ଦେଖାଯାଉଛି ହାତ। ମାନେ ପ୍ରତି 2 ଦିନ 3 ଦିନ ଥରେ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ, ଆପଣଙ୍କର ହାତ ବହୁତ ସଫ୍ଟ ଲାଗିବ ଆକୁ ଲଗାଇଲା ପରେ, ଆଉ ବହୁତ ଚିକଣ ମଧ୍ୟ ଦେଖାଯିବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ ଆପଣ ସ୍କିନ୍ ପାଇଁ। ଆଉ ସ୍କିନ୍ ଏତେ ସୁନ୍ଦର ଲାଗୁଛି, ଆପଣ ନିଜେ ନ କଲେ ବି ଜାଣିପାରିବେନି। ଆକୁ ଆପଣ ଷ୍ଟୋର୍ କରିକି ପୁରା 15 ଦିନ ଯାଏଁ ଯେକୌଣସି ଗୋଟେ କାଚ ଡବା ଭିତରେ ରଖିପାରିବେ। ଭଲ ସୁନ୍ଦରିଆ ସୁନ୍ଦରିଆ କାଚ ଡବା ଭିତରେ ଆକୁ ଯେମିତି ରଖନ୍ତି ଷ୍ଟୋର୍ କରିକି, ଆପଣ ତାକୁ 15 ଦିନ ରଖନ୍ତୁ। ଫ୍ରିଜ୍ରେ ବି ରଖିପାରିବେ। ଲଗେଇବା ଟାଇମ୍ରେ ବାହାରକୁ କାଢ଼ିକି ଥଣ୍ଡା କମେଇକିନା ଲଗାଉଥିବେ। ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଭଲ ରହିବ ଆଉ ବହୁତ ସଫ୍ଟ ଲାଗିବ ହାତକୁ, ବହୁତ ନରମ, ବିଲକୁଲ ବି ଆଉ ଫାଟିଲା ଫାଟିଲା ଲାଗିବନି ଆଉ ବହୁତ ସଫା ଦେଖାହେବ ଆପଣଙ୍କ ସ୍କିନ୍। ଦେଖନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଲଗେଇଥିଲି, ଆପଣଙ୍କୁ ଦେଖାଉଛି ଫରକ 10 ମିନିଟ୍ ଭିତରେ। ଆପଣ ଯଦି ଆଉ 10-15 ମିନିଟ୍ ରଖିବେ, ତାହେଲେ ଆହୁରି ବହୁତ ବଢ଼ିଆ କାମ ଦେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।